କଟକ ସୁନାଋଣ ସଂସ୍ଥା ଆଇଆଇଏଫଏଲ୍ରୁ ଲୁଟ୍ ମାମଲାରେ ନୂଆ ଲିଙ୍କ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ମନପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜରଙ୍କୁ ଉଠାଇ ନେଇଛି ପୁଲିସ। ଗତକାଲି ତାଙ୍କର ବିବାହ ହେବାର ଥିଲା। ଏହା ପୂର୍ବରୁ ତାଙ୍କୁ ଉଠାଇ ନେଇଛି କମିଶନରେଟ୍ ପୁଲିସ। ଲୁଟ୍ ସୁନାକୁ ଲୁଚାଇ ରଖିଥିବା ନେଇ ତାଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ସେପଟେ ଲୁଟେରାଙ୍କୁ ଧରି ଲୁଟ୍ ଘଟଣାର ରୂପାନ୍ତରଣ କରୁଛି କମିଶନରେଟ୍ ପୁଲିସ। କିଭଳି କଟକ ନୟା ସଡ଼କ ଅଞ୍ଚଳରେ ଥିବା ଆଇଆଇଏଫଏଲ୍ ସୁନା ଋଣ ସଂସ୍ଥାରୁ ହୋଇଥିଲା ଲୁଟ୍, ତାର ପୁରା ପ୍ରକ୍ରିୟା ଜାଣିବା ପାଇଁ ପୁଲିସ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିଛି। ପୁରା ଅପରାଧର ପ୍ରତ୍ୟେକ ଖିଅକୁ ଯୋଡ଼ିବା ପାଇଁ ପୁଲିସର ତଦନ୍ତରେ ଏଭଳି ଦିଗ ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ଲୁଟ୍ ମାମଲାରେ 6 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୁଲିସ। ତେବେ ଦୁଇଟି ଦିଗ ଏହା ସହିତ ସାମ୍ନାକୁ ଆସୁଛି, ଯେତେବେଳେ କଟକ ଆଇଆଇଏଫଏଲ୍ ସୁନା ଋଣ ସଂସ୍ଥାର ଲୁଟ୍ ପ୍ରସଙ୍ଗରେ ମନପୁରମ ଆଉ ଏକ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜରଙ୍କୁ ଆଜି ଉଠାଇ ନେଇଛି ପୁଲିସ। ଏବଂ ଯେଉଁ ମ୍ୟାନେଜରଙ୍କୁ ମନପୁରମ ସଂସ୍ଥାର ପୁଲିସ ଉଠାଇ ନେଇଛି, ତାଙ୍କର ବିବାହ ଆଗକୁ ହେବାର ଥିଲା ଏବଂ ତା ପୂର୍ବରୁ ତାଙ୍କୁ ଆଇଆଇଏଫଏଲ୍ ସୁନା ଋଣ ସଂସ୍ଥାରୁ ଟଙ୍କା ଲୁଟ୍ର କନେକ୍ସନରେ ଉଠାଇ ନେଇଥିବା କୁହାଯାଉଛି। ସେପଟେ କ୍ରାଇମ୍ ସିନ୍କୁ ଆଇଆଇଏଫଏଲ୍ କାର୍ଯ୍ୟାଳୟରେ ପୁଣି ଥରେ ରିକ୍ରିଏଟ୍ କରିଛି ଏବଂ ଦୁଇଟି ଚିତ୍ର ଯେ ମନପୁରମର ଏହି ମ୍ୟାନେଜରଙ୍କ ଭୂମିକା କ'ଣ ଥିଲା ଏବଂ କ୍ରାଇମ୍ ସିନ୍ର ରିକ୍ରିଏସନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମନପୁରମ ସଂସ୍ଥାର ମ୍ୟାନେଜରଙ୍କ ଲିଙ୍କ କ'ଣ ଥିଲା? ଆଇଆଇଏଫଏଲ୍ ରୁ ଲୁଟ୍ ପ୍ରସଙ୍ଗରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ, ନିର୍ଦ୍ଦିଷ୍ଟ ସୁରାକ ମିଳିଛି କି ଏବଂ କ୍ରାଇମ୍ ସିନ୍ର ରିକ୍ରିଏସନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଅବିନା, ମନପୁରମ ଗୋଲ୍ଡ ଫାଇନାନ୍ସର ଯେ ମ୍ୟାନେଜର ଥିଲେ ତାଙ୍କର ସମ୍ପୃକ୍ତି ଏଇଆ ଥିଲା କି ଲାଲା, ଯିଏକି ମାଷ୍ଟର ମାଇଣ୍ଡ, ଆଇଆଇଏଫଏଲ୍ ଯିଏ ଚୋରି କରୁଥିଲା ସୁନା, ସେ ସେଠାରେ ନେଇ ସେ ଚୋରି ସୁନାକୁ ଆଉଥରେ ବନ୍ଧକ ରଖି ଟଙ୍କା ଆଣୁଥିଲା। ତା ମାନେ ଏ ବିଷୟରେ ମନପୁରମ ଗୋଲ୍ଡ ଲୋନ୍ର ଯିଏ ମ୍ୟାନେଜର ଥିଲେ ସେ ମଧ୍ୟ ଜାଣୁଥିଲେ ଏବଂ ଭୂତ ନାଁରେ ଆକାଉଣ୍ଟ ଖୋଲାଯାଉଥିଲା, ମାନେ ଫେକ୍ ଆକାଉଣ୍ଟ ଖୋଲାଯାଉଥିଲା। ତେଣୁ ପୋଲିସର କହିବା କଥା, ଯଦି ମନପୁରମ ଗୋଲ୍ଡର ଯିଏ ମ୍ୟାନେଜର ଅଛନ୍ତି, ଯଦି ଲାଲା ଯେଉଁ ଅପରାଧ କରୁଥିଲା ସେ ଅପରାଧକୁ ଆଉ ଟିକେ ଆଗକୁ ବଢ଼ାଇବାରେ ଯଦି ତାଙ୍କର ସମ୍ପୃକ୍ତି ପ୍ରମାଣିତ ହୁଏ, ତେବେ ସେ ମଧ୍ୟ ଗିରଫ ହୋଇପାରନ୍ତି। ଏବଂ ତାଙ୍କଠାରୁ ମଧ୍ୟ ପୋଲିସ କିଛି ସୁନା ଜବତ କରିଛି ଏବଂ ଚୋରି ସୁନା ସେଠାରେ ତାଙ୍କ ଜାଣତରେ ରଖାଯାଉଥିଲା ବୋଲି ପୋଲିସ ପାଖରେ ଏନେଇ ପ୍ରମାଣ ମିଳିଛି। ତେବେ ଆଉ ଅଳ୍ପ କିଛି ସମୟ ପରେ ପୋଲିସ ତାଙ୍କୁ ଗିରଫ ବୋଲି ଦର୍ଶାଇବ। ତେବେ ବର୍ତ୍ତମାନ ପୋଲିସ ଲୁଟେରାମାନଙ୍କୁ ନେଇ ଆଉ ଥରେ ଯେଉଁ ଲୁଟ୍ ହୋଇଥିଲା ସେ ଲୁଟ୍ର ଡେମୋ କରିଛି। କାହିଁକି ଅଭିନୟ ଏଇ ଲୁଟ୍ର ଡେମୋ କରିବାକୁ ପଡ଼ିଛି ପୋଲିସକୁ? ଏଥିପାଇଁ ନା ପୋଲିସ ଯେଉଁ ଅପରାଧୀମାନଙ୍କୁ ଧରିଛି, ଯଦିଓ ଅପରାଧୀମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି କି ସେମାନେ ଏଇ ଲୁଟ୍ ଘଟଣା ଘଟାଇଥିଲେ, ହେଲେ ପୁରା ପ୍ରକ୍ରିୟା କେମିତି ଥିଲା ଏବଂ ଏହି ପ୍ରକ୍ରିୟା ସମୟରେ ପୋଲିସ ନିଜେ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରି ଏଇ ଯେଉଁ ଡେମୋ କରୁଛି, ଏ ଡେମୋକୁ ଭିଡ଼ିଓ ରେକର୍ଡ଼ିଂ ରଖାଯାଉଛି। କାହିଁକିନା ପରବର୍ତ୍ତୀ ସମୟରେ ଯେତେବେଳେ ଅପରାଧୀମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଅପରାଧୀମାନେ କିଭଳି ଅପରାଧ ଘଟାଇଥିଲେ ସେ ସମ୍ପର୍କରେ ପୋଲିସ ପାଖରେ ଭିଡ଼ିଓ ଫୁଟେଜ ମଧ୍ୟ ଥିବ। କାହିଁକିନା ଯେତେବେଳେ ସିସିଟିଭି ଫୁଟେଜରେ କୌଣସି ରେକର୍ଡ ନାହିଁ, ଯେତେବେଳେ ଅପରାଧୀମାନେ ବ୍ୟାଙ୍କ ଭିତରୁ ପଶିଲେ ବ୍ୟାଙ୍କର ସିସିଟିଭି ଫୁଟେଜ କାମ କରିନଥିଲା। ତେଣୁ ନିହାତି ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଅପରାଧୀମାନେ ପ୍ରକୃତରେ ବ୍ୟାଙ୍କ ଭିତରେ କେମିତି ଲୁଟ୍ କରିଥିଲେ, କେମିତି ଗନ୍ ପଏଣ୍ଟରେ ସେ ଆକାଉଣ୍ଟାଣ୍ଟକୁ ରଖିଥିଲେ, କ୍ୟାସ୍ ଲକର କେମିତି ଖୋଲି ନେଇଥିଲେ, ଏସବୁ କିଛି ତଥ୍ୟ ପ୍ରମାଣ ନଥିଲା। ତେଣୁ ପୋଲିସ ଏଇ ଡେମୋଟି ଏଇଥିପାଇଁ କରାଇଛି, କାହିଁକିନା ପୋଲିସ ଯେଉଁ ବର୍ତ୍ତମାନ ଭିଡ଼ିଓ ଚିତ୍ର ରଖିଲା ତାକୁ ସେ କୋର୍ଟରେ ପ୍ରଡ୍ୟୁସ୍ କରିବ କି ଅପରାଧୀମାନେ ଏଇଭଳି ଢଙ୍ଗରେ ଲୁଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅପରାଧୀମାନେ ଧରା ପଡ଼ିବା ପରେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏବଂ
ତେବେ ସୌମ୍ୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ଯେଉଁ ଦିଗ ରହୁଛି ଯେ ସଂସ୍ଥାର ହିଁ ଜଣେ କର୍ମଚାରୀ ବା ଦୁଇ ଜଣ କର୍ମଚାରୀଙ୍କର ମିଳିତ ସହଯୋଗରେ ପୁରା ଲୁଟ୍ର ଚିତ୍ର ସାମ୍ନାକୁ ଆସିଛି। ତେବେ ଯେଉଁମାନେ ଲୁଟେରା ଭାବରେ ସାମ୍ନାକୁ ଆସିଥିଲେ, ବ୍ରାଞ୍ଚକୁ ଆସିଥିଲେ, ସେମାନେ ପେସାଦାର ଅପରାଧୀ କି? ସେମାନେ ପ୍ରକୃତରେ ସୁପାରି ନିଅନ୍ତି ଏବଂ ଲୁଟ୍ କରନ୍ତି କି ନା ସେମାନେ ମଧ୍ୟ ପୂର୍ବରୁ ସୁନା ଲୁଟ୍ କରୁଥିଲେ? ଏବଂ ମାନାପୁରମର ଯେଉଁ ମ୍ୟାନେଜରଙ୍କ ଲିଙ୍କ ଆସୁଛି, କେଉଁ ବ୍ରାଞ୍ଚର ସେଇ ମ୍ୟାନେଜର ଏବଂ ପାଖାପାଖି କେତେ ସୁନା ସେଠାରେ ବେଆଇନ ଉପାୟରେ ବନ୍ଧା ପକାଯାଉଥିବାର ଅଭିଯୋଗ ଆସୁଛି?
ଦେଖନ୍ତୁ, ବଜ୍ରବାଟି ମନପୁରମ ଗୋଲ୍ଡର ଯେ ମ୍ୟାନେଜର ରହିଛନ୍ତି ସେଠୁ ପାଖାପାଖି 9ରୁ 10 କିଲୋ ସୁନା ଜବତ ହୋଇଛି ଏବଂ ତାଙ୍କର ସମ୍ପୃକ୍ତି ଲାଲା ସହିତ ଥିଲା ବୋଲି ପୋଲିସକୁ କିଛି ପ୍ରମାଣ ମିଳିଛି। ଏହା ବାଦ ଯାହା ଆପଣ କହୁଥିଲେ କି ଆଇଆଇଏଫଏଲ୍ ଯେଉଁ ଲୁଟ୍ ହୋଇଥିଲା, ଯଦିଓ ଏଠାର ଯେଉଁ କର୍ମଚାରୀ ଥିଲା ଲାଲା ଅମୃତ ରାୟ, ସେ ମାଷ୍ଟର ମାଇଣ୍ଡ, ହେଲେ ଯେଉଁମାନେ ଲୁଟ୍ କରିଥିଲେ ସେମାନଙ୍କର ଲାଲା ସହିତ ପୂର୍ବରୁ କୌଣସି ଚିହ୍ନା ପରିଚିତ ନଥିଲା। ଏବଂ ଯେମିତି ଆପଣ କହୁଥିଲେ ସେମାନେ ପେସାଦାର ଅପରାଧୀ କି ନାହିଁ, ସେମାନେ ପେସାଦାର ଅପରାଧୀ ଆଦୌ ନୁହଁ, ସେମାନଙ୍କର ପୂର୍ବରୁ ସେଭଳି କୌଣସି ବଡ଼ ଘଟଣା ନାହିଁ। ହେଲେ ତାପରେ ବି ଲାଲା କଥାରେ ସେମାନେ ଏହି ପୁରା ଲୁଟ୍ କରିଥିଲେ ଏବଂ ନିଜ ଗାଡ଼ି ମଧ୍ୟ ବ୍ୟବହାର କରିଥିଲେ, କେବଳ ନମ୍ବର ପ୍ଲେଟ୍କୁ ସେମାନେ ବଦଳାଇଥିଲେ। ତେଣୁ ଆମେ ମୋଟ ଉପରେ କହିପାରିବା ଏହି ଅପରାଧରେ ଏମିତି କିଛି ଲୋକ ବ୍ୟକ୍ତି ଜଡ଼ିତ ଅଛନ୍ତି ଯେଉଁମାନେ ପରସ୍ପରକୁ ପୂର୍ବରୁ ଚିହ୍ନି ନଥିଲେ, ହେଲେ ଯେତେବେଳେ ପୁରା ଘଟଣାକୁ ସେମାନେ ପୁରା ଘଟଣାକୁ ସଂଗଠିତ କରିବାକୁ ଯାଇଥିଲେ ସେତେବେଳେ ସେମାନେ ପରସ୍ପରର ଜଣାଶୁଣା ଆସିଥିଲେ। ତେବେ ବଡ଼ ଘଟଣା ହେଉଛି ଯେତେବେଳେ ଲାଲା ଅମୃତ ରାୟ ଧରା ପଡ଼ିଯାଇଛି ପୋଲିସ ହାତରେ, ଗୋଟିଏ ପରେ ଗୋଟିଏ ସୂତା ବର୍ତ୍ତମାନ ଖୋଲି ଚାଲିଛି ଏବଂ ପୋଲିସ ପାଇଁ ବର୍ତ୍ତମାନ ସମୟରେ ବଡ଼ ସଫଳତା ହେଉଛି ଯେହେତୁ ମୁଖ୍ୟ କାର୍ପଟଦାର ଯିଏ ମାଷ୍ଟର ମାଇଣ୍ଡ ତାକୁ ଧରି ସାରିଛି, ହେଲେ ପୋଲିସ ଏଇ ଯେଉଁ ପୁରା ଆଇଆଇଏଫଏଲ୍ ଲୁଟ୍ ଘଟଣା ଅଛି, ଇଏ ଗୋଟିଏ ଆମେ କହିପାରିବା ଗୋଟିଏ ବଡ଼ ବିଷୟ ବୋଲି କହିପାରିବା। ଏଇ ଘଟଣା ସହିତ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ, କାହିଁକିନା ଲାଲା ଯେତେବେଳେ ଲୁଟ୍ ସୁନା ନେଉଥିଲା ତାକୁ ପୁଣି ଆଉ କେଉଁ ଜାଗାରେ ଥୋଇକି ମଧ୍ୟ ସେଠାରେ ମଧ୍ୟ ଲୋନ୍ ନେଉଥିଲା। ତା ମାନେ ଲାଲା ଗୋଟିଏ ସୁନା ଯେଉଁଠି କଷ୍ଟମର ଆସୁଥିଲା ଗୋଟିଏ ସୁନା ରଖୁଥିଲା, ଲାଲା କିନ୍ତୁ ସେଇ ଗୋଟିଏ ସୁନାକୁ ବିଭିନ୍ନ ଜାଗାରେ ଥୋଇ ଥୋଇ ଏକାଧିକ ଟଙ୍କା ଋଣ କରୁଥିଲା ଏବଂ ଋଣ ପଇସାରେ ସେ ଅଏସ କରୁଥିଲା। ତେଣୁ ପୋଲିସ
ପୁରା ଘଟଣାରେ ବର୍ତ୍ତମାନ ସମୟରେ ଲାଲା, ଅମୃତ ରାୟ, ତାର ଭାଇ ଏବଂ ଅନ୍ୟାନ୍ୟ ଅପରାଧୀଙ୍କ ବିଷୟରେ ହୁଏତ ଖୋଳତାଡ଼ ଜାରି ରହିବ, କିନ୍ତୁ ମନପୁରମର ଯେଉଁ ବଜ୍ରକବାଟି ରୋଡର ଶାଖାରେ ଯେଉଁ ମ୍ୟାନେଜର କାମ କରୁଥିଲେ ତାଙ୍କର ସମ୍ପୃକ୍ତିର ବଡ଼ ସାଂଘାତିକ ଅଭିଯୋଗ ଆସୁଛି ଯେ ସେ ଫେକ୍ ଆକାଉଣ୍ଟ କରି ଲାଲାର ଅନେକ ସୁନା ଗହଣା ବନ୍ଧା ରଖିବାରେ ସହଯୋଗ କରୁଥିଲେ। ପ୍ରକ୍ରିୟା ଉପରେ ପୁରା ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।